ଫ୍ରେଣ୍ଡ, ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ଟପିକ୍ ରହିଛି ସୁଭଦ୍ରା ଯୋଜନା। ଯଦି ଆପଣମାନେ ସୁଭଦ୍ରା ହିତାଧିକାରୀ ଅଛନ୍ତି, ଆପଣଙ୍କ ପାଇବାର ଯୋଗ୍ୟ ଅଛନ୍ତି, କେମିତି ଆପଣ ଷ୍ଟାଟସ୍ ଚେକ୍ କରିବେ? ଅନେକ କମେଣ୍ଟ ଆସୁଛି ମୋ ପାଖକୁ, ଭାଇ, ମୋର କ'ଣ ନା ଷ୍ଟାଟସ୍ କେମିତି କ'ଣ ଚେକ୍ କରେ ମୁଁ ଜାଣିପାରୁନି ଏବଂ ମୋର ଅଣ୍ଡର ପ୍ରୋସେସ୍ ମଧ୍ୟ ରହିଯାଇଛି, ଡିବିଟି ଏନେବଲ୍ ରହିଛି, ବହୁତ କିଛି କ୍ୱେଶ୍ଚନ୍ ଆସୁଛି। ତ ସେ କ୍ୱେଶ୍ଚନ୍ସର ଡାଉଟ୍ ମୁଁ ଆପଣମାନଙ୍କୁ ଆଜି କ୍ଲିୟର କରିବା ପାଇଁ ଚାହୁଁଛି। ଯଦି ଆପଣମାନେ ଷ୍ଟାଟସ୍ ଚେକ୍ କରିପାରୁନାହାନ୍ତି, ତ ମୁଁ ଏବେ ଭିଡ଼ିଓ ଜରିଆରେ ଆପଣଙ୍କୁ ଦେଖିବି କେମିତି କ'ଣ ଷ୍ଟାଟସ୍ ଚେକ୍ କରିବା ଏବଂ ପେଣ୍ଡିଂ କେଉଁ କାରଣରୁ ଆପଣଙ୍କ ପାଇଁ ପେଣ୍ଡିଂ ରହିଛି, ଆପଣଙ୍କୁ ଏତେ ପର୍ଯ୍ୟନ୍ତ ସୁଭଦ୍ରା ଯୋଜନା ପ୍ରଥମ ପର୍ଯ୍ୟାୟ ଏବଂ ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ଆସିପାରିନି, ତା ମଧ୍ୟ ମୁଁ ଡିଟେଲ୍ସ ଆପଣମାନଙ୍କୁ ଏବେ ଦେଖେଇବି। ତ ଦ୍ୱିତୀୟ ଦେଖିବା ପରେ ଆପଣ ଷ୍ଟାଟସ୍ କେମିତି କ'ଣ ଚେକ୍ କରିବେ? ଆପଣ ପ୍ରଥମତଃ ସୁଭଦ୍ରା ଯେଉଁ ଷ୍ଟାଟସ୍ ରହିଛି, ଆପଣ ଚେକ୍ କରିବା ପୂର୍ବରୁ ଆପଣ କ୍ରୋମ୍କୁ ଯିବେ। କ୍ରୋମ୍ରେ ଆପଣ ସୁଭଦ୍ରା ପୋର୍ଟାଲରେ କ୍ଲିକ୍ କରିବେ। ତାପରେ ନେକ୍ସଟ ବାଇ ନେକ୍ସଟ ମୁଁ ଆପଣଙ୍କୁ ଏବେ ଦେଖେଇବି। ତ ଏ ଭିଡ଼ିଓ ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ। ପ୍ରଥମତଃ ଆପଣମାନେ କ୍ରୋମ୍କୁ ଯିବେ। କ୍ରୋମ୍ରେ ସୁଭଦ୍ରା ଯୋଜନା ଉପରେ ସର୍ଚ୍ଚ କରି ଦେଖିପାରିବେ। ସୁଭଦ୍ରା ସିଧାସଳଖ ଆପଣଙ୍କୁ ହସ୍ତାନ୍ତର ଯୋଗ୍ୟ। ଡିବିଟି ଏନେବୁଲ୍ ନହେବା ପର୍ଯ୍ୟନ୍ତ ଆପଣଙ୍କୁ ସୁଭଦ୍ରା ଅଧୀନର ସହାୟତା ରାଶି ପାଇପାରିବେ ନାହିଁ। ତ ଆପଣ ଦେଖୁଥିଲେ ଯେଉଁ ଆପଣ କ୍ରୋମ୍ର ଯାଇପାରିବେ, ନଚେତ ଗୁଗୁଲ୍ ମାଧ୍ୟମରେ ଆପଣ ଯାଇକି ଆପଣ ସୁଭଦ୍ରା ପୋର୍ଟାଲ୍ ଆପଣ ସର୍ଚ୍ଚ କରିପାରିବେ। ତା'ର ଆପ୍ ଯେଉଁ ରହିଛି, ଆପ୍ ମଧ୍ୟ ଆପଣ ଇନଷ୍ଟଲ୍ କରିପାରିବେ। ଆପ୍ ବି ମଧ୍ୟ କାର୍ଯ୍ୟକାରୀ ରହିଛି। କିନ୍ତୁ ଆପଣଙ୍କୁ ସବୁଠୁ ବଡ଼ କଥା ହେଲା, ଆପଣ ଯେଉଁ ସୁଭଦ୍ରା ଟଙ୍କା ଆପଣ ପ୍ରଥମ କିସ୍ତି ଏବଂ ଦ୍ୱିତୀୟ କିସ୍ତି ଟଙ୍କା ପାଇପାରିନାହାନ୍ତି, ତ କେମିତି ପାଇବେ ତା ମଧ୍ୟ ମୁଁ ଡିଟେଲ୍ସ ଆପଣଙ୍କୁ ଦେଖେଇବି ଏବେ। ଯାଞ୍ଚ ପ୍ରକ୍ରିୟା କେମିତି ଆପଣ ଯାଞ୍ଚ କରିବେ, କେଉଁ କାରଣ ପାଇଁ ଆପଣଙ୍କର ପେଣ୍ଡିଂ ହୋଇଯାଇଛି, ତା ମଧ୍ୟ ମୁଁ ଆପଣଙ୍କୁ ଏବେ ଦେଖି। ଯୋଗ୍ୟ ମାନଦଣ୍ଡ କ'ଣ ରହିଛି, ଜଣେ ସୁଭଦ୍ରା ଟଙ୍କା ପାଇବା ପାଇଁ ହେଲେ କ'ଣ କ'ଣ ସେଥିରେ ଯୋଗ୍ୟ ମାନଦଣ୍ଡ ରହିଛି କି ଆପଣଙ୍କ ପାଖରେ ସେ କ୍ୱାଲିଟି ମଧ୍ୟ ବା ନାହିଁ। ଏହି ଯୋଜନାର ଲାଭ ପାଇବା ପାଇଁ ସମସ୍ତ ମହିଳା ହିତାଧିକାରୀ ନିମ୍ନଲିଖିତ ଯୋଗ୍ୟତା ମାନଦଣ୍ଡ ପୂରଣ କରିବା ଆବଶ୍ୟକତା। ଆବେଦନକାରୀ ଓଡ଼ିଶା ବାସିନ୍ଦା ହୋଇଥିବା ଦରକାର। ଆବେଦନକାରୀ NFSA ବା SFF ଅନ୍ତର୍ଭୁକ୍ତ ହୋଇଥିବା, NSF ବା ବଞ୍ଚିତ ଥିବା ପରିବାର ଜଣେ ମହିଳା ସୁଭଦ୍ରା ଅଧୀନରେ ଆବେଦନ କରିପାରିବେ, ଯଦି ତାଙ୍କର ପରିବାର ବାର୍ଷିକ 2.5 ଲକ୍ଷରୁ କେବଳ 2,50,000 ଟଙ୍କା ଯଦି ହୋଇଥିବ ଆପଣଙ୍କୁ, ତାହେଲେ ଆପ୍ଲାଏ କରିପାରିବେ। ଏହି ଯୋଜନା ଅଧୀନରେ ଯୋଗ୍ୟ ହେବା ପାଇଁ ଆବେଦନକାରୀଙ୍କ ବୟସ ଧାର୍ଯ୍ୟ ତାରିଖ ଅନୁଯାୟୀ 21 ବର୍ଷ କିମ୍ବା ଅତ୍ୟଧିକ 60 ବର୍ଷରୁ କମ୍ ହେବା ଉଚିତ। ଆଧାର କାର୍ଡ଼ରେ ଲିପିବଦ୍ଧ ଭାବେ ହୋଇଥିବା ଜନ୍ମ ତାରିଖ ବା ତାଙ୍କ ବୟସ ଗଣନା ପାଇଁ ଗ୍ରହଣ କରାଯିବ। ଆର୍ଥିକ ବର୍ଷ ପାଇଁ 2024-25ର ଯେଉଁ ଆର୍ଥିକ ବର୍ଷ ରହିଛି, ସୁଦ୍ଧା ମହିଳାମାନଙ୍କ ଯେଉଁ 21 ବର୍ଷ ହେଇଥିବା ଦରକାର, ଯେଉଁ ଡେଟ୍ ଦେଇଛି ମଧ୍ୟ ଆପଣ ଦେଖିପାରୁଥିବେ। ତ ଏ ଡେଟ୍ ମଧ୍ୟ ଆପଣଙ୍କୁ ସମ୍ପୂର୍ଣ୍ଣ ବିବରଣୀ ମଧ୍ୟ ଦେଉଛି ଯେ କି ଆପଣ ସୁଭଦ୍ରା ହିତାଧିକାରୀ ହେଇପାରିବେ ନାହିଁ। ନିମ୍ନଲିଖିତ ମହିଳା ଯୋଗ୍ୟତା ମାନଦଣ୍ଡ ପୂରଣ ଥିଲେ ମଧ୍ୟ ଏହି ଯୋଜନାର ପାଇପାରିବେ, ଯୋଗ୍ୟ ହୋଇପାରିବେ। ଯେଉଁ ମହିଳା ମାସକୁ 1500 ଟଙ୍କା କିମ୍ବା ତା'ଠାରୁ ଅଧିକ, ବାର୍ଷିକ 18,000 ଟଙ୍କା ତାଠାରୁ ଅଧିକ କୌଣସି ରାଜ୍ୟ କିମ୍ବା କେନ୍ଦ୍ର ସରକାରଙ୍କ ସହାୟତା ଯୋଗ୍ୟ ପେନ୍ସନ୍ ଓ ଛାତ୍ରବୃତ୍ତି ଇତ୍ୟାଦି ଗ୍ରହଣ କରୁଛନ୍ତି, ତ ତାହେଲେ ଆପଣ ସେଥିରୁ ମଧ୍ୟ ଆପଣ ବାଦ ପଡ଼ିବେ। ଜଣେ ମହିଳା ନିଜସ୍ୱ କିମ୍ବା ତା'ର ନିଜର ପରିବାର ସଦସ୍ୟ ଯଦି ବର୍ତ୍ତମାନ କିମ୍ବା ବର୍ତ୍ତମାନ ସାଂସଦୀୟ କିମ୍ବା ବିଧାନସଭା ସଦସ୍ୟ ଅଛନ୍ତି, ତା ମଧ୍ୟ ଆପଣ ପାଇପାରିବେ ନାହିଁ। କୌଣସି ସହରାଞ୍ଚଳ ସ୍ୱୟଂଶାସନ ବା ଯେଉଁଟା କୁହାଯାଏ ଅର୍ବାନ୍ ଏରିଆ, ଯେଉଁ କୁହାଯାଉଛି ଅର୍ବାନ୍ ଏରିଆ, ଯଦି ଆପଣ ତା ମଧ୍ୟ ଆପଣ ପାଇପାରିବେ। ଭାରତ ସରକାରଙ୍କ କିମ୍ବା ରାଜ୍ୟ ସରକାର ଅଧୀନରେ ଥିବା କୌଣସି ଅଣ୍ଡରଟେକିଂ ବୋର୍ଡ଼, ସ୍ଥାୟୀ ଓ ସଂସ୍ଥା, ଲୋକାଲ ବଡି ସଂଗଠନ ନିୟନ୍ତ ଆପଣ ଯଦି ରହିଛି, ତା ମଧ୍ୟ ଆପଣ ପାଇପାରିବେନି। ଯେକୌଣସି ଆପଣ ସରକାରୀ ବିଭାଗର ଯଦି ଆପଣ ଚାକିରି ମଧ୍ୟ କରିଛନ୍ତି, ଆପଣଙ୍କୁ ମଧ୍ୟ ସେ ଟଙ୍କା ମିଳିପାରିବ ନାହିଁ। ଆପଣଙ୍କୁ ସ୍ୱାବଲମ୍ବୀ ହେବା ଦରକାର, ଯେମିତି ଆପଣ ନିଜେ କାମ କରୁଥିବା ଦରକାର, ଇନକମ୍ ସୋର୍ସ ନିଜ ପାଖରେ ରହିଥିବା ଦରକାର। ଆପଣଙ୍କୁ ଯେଉଁ ଟ୍ରାକ୍ଟର, ମିନି ଟ୍ରାକ୍ଟର, ଛୋଟ ବାଣିଜ୍ୟିକ ବ୍ୟବସାୟରେ ମଧ୍ୟ ଆପଣଙ୍କୁ ସାମଗ୍ରୀ ତ ଏଇ ଚାକିରି ମୋଟ ଆପଣ କରିପାରିବେ ନାହିଁ, ଆପଣ ଆପ୍ଲାଏ କରିପାରିବେ ନାହିଁ। ଯଦି ଆବେଦନକାରୀଙ୍କର ପରିବାର ଜଳସେଚିତ ଜମି ପରିବାର 5 ଏକରରୁ ଅଧିକ, ଅଣଜଳସେଚିତ ଜମି ପରିମାଣ 10 ଏକରରୁ ଅଧିକ ଯଦି ହେଇଥିବ, ତା ମଧ୍ୟ ବି ଆପଣଙ୍କୁ ସେଥିରେ ବାଦ ପଡ଼ିବ। ଜାଣିପାରୁଛନ୍ତି ଆପଣ, 5 ଏକର ଦିଅ 10। ତ ଆମେ ଦେଖିବା ଦରକାର ଆପଣଙ୍କୁ ଯେ ଟଙ୍କା ମିଳୁନି, କେଉଁ କାରଣ ପାଇଁ ମିଳୁନି, ତା ମଧ୍ୟ ମୁଁ ଟିକେ ଏବେ ତ ଗାଇଡ଼ଲାଇନ୍ ଆପଣଙ୍କୁ ଦେଖେଇଲି। କିନ୍ତୁ ଟଙ୍କା ନ ମିଳିବାର କାରଣ କ'ଣ? ତ ଡିବିଟି ଏନେବୁଲ୍ ହେଇନି ବା ହିତାଧିକାର ତାଲିକା ଦେଖିବା, ନଚେତ ଆପଣ ବ୍ୟାଙ୍କ ଆକାଉଣ୍ଟ ଆପଣଙ୍କୁ ଯେଉଁ ସିଧାସଳଖ ଲିଙ୍କ ହେଇଛି କି ନାହିଁ, ତା ମଧ୍ୟ ଆପଣ ଯାଞ୍ଚ ସେଥିରେ କରିପାରିବେ। ଯଦି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ନଥିବ, ତ ଟଙ୍କା ଆପଣ ପାଇପାରିବେ ନାହିଁ। କେମିତି ଯାଞ୍ଚ କରିବେ? ହିତାଧିକାରୀ ତାଲିକା, ଅସ୍ଥାୟୀ ହିତାଧିକାରୀ ତାଲିକା। ତ ଆପଣଙ୍କର ଯେଉଁ ଜିଲ୍ଲା ରହୁଛନ୍ତି, ଯେକୌଣସି ଜିଲ୍ଲା ହେଇଥାନ୍ତୁ ନା କାହିଁକି, ଆପଣ ଜିଲ୍ଲା ନାମ ଦେବେ, ବ୍ଲକ ଦେବେ, ପଞ୍ଚାୟତରେ ଦେବେ। ତାପରେ ଆପଣ କ'ଣ କରିବେ ନା, ଆପଣଙ୍କୁ ଯେଉଁ କ୍ଲିକ୍ କଲା ପରେ PDF ଆକାର ଗୋଟେ ଫାଇଲ୍ ଆସିବ, ତ ସେଥିରେ ମଧ୍ୟ ଦେଖିବେ। ନଚେତ ଆପଣ ବ୍ୟାଙ୍କ ଚେକ୍ କରିବା ପାଇଁ ହେଲେ କ'ଣ ହେବ? NPCI ଯାହାର ଡିବିଟି ଏନେବୁଲ୍ ହେବା ଦରକାର, ସେମିତି NPCI ବି ଏନେବୁଲ୍ ହେବା ଦରକାର। ଯେମିତି ଆପଣ ଜିଲ୍ଲାର ନାମ ଦେବେ, ବ୍ଲକ ନାମ ଦେବେ, ଆପଣ ପଞ୍ଚାୟତର ନାମ ଦେଲା ପରେ ଆପଣଙ୍କ କ'ଣ କରିବେ?
ଡିଟେଲ୍ସ ବିବରଣୀ ସେଥିରେ ପାଇପାରିବେ, କେଉଁ କାରଣ ପାଇଁ ଆପଣଙ୍କୁ ଏତେ ପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟ ବା ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ପାଇପାରିନାହାନ୍ତି। ତ ଡିଟେଲ୍ସ ପୁରା ଏଥିରେ ମୁଁ ଆପଣଙ୍କୁ ଏବେ ଦେଖାଉଛି ଯେ କି PDF ଆକାର ବି ମୁଁ ଆପଣମାନଙ୍କୁ ଦେଖେଇବି, କେଉଁ କାରଣ ପାଇଁ ଆପଣ ଟଙ୍କା ମିଳିପାରୁନାହିଁ, ଆପଣ ବହୁତ ଦିନ ଧରିକି ସମ୍ମୁଖୀନର ପଡ଼ିଛନ୍ତି, ତ ସେ ଟଙ୍କା ଆପଣଙ୍କୁ ଆସିବ କି ନାହିଁ, ତା ମଧ୍ୟ ମୁଁ ଆପଣମାନଙ୍କୁ ଏବେ ଦେଖେଇବି। ତ ଆପଣମାନଙ୍କର ଯଦି DBT enable ଏତେ ପର୍ଯ୍ୟନ୍ତ ବି କରିନାହାନ୍ତି ବି କି NPCI ମଧ୍ୟ କ୍ଲିୟର୍ ଆପଣ କରିନାହାନ୍ତି, ଜଲ୍ଦି ଜଲ୍ଦି ଆପଣ କ୍ଲିୟର୍ କରନ୍ତୁ, ଦେଲେ ଆପଣ ସେ ଟଙ୍କା ପାଇପାରିବେ। ଯେଉଁ 23 24 ତାରିଖରେ ଆପଣ ଯେଉଁ ଟଙ୍କା ମିଳିବାର ଥିଲା, ସେ ଟଙ୍କା ବି ଆପଣ ପାଇପାରିବେ। ତ କିନ୍ତୁ ତା ପୂର୍ବରୁ ଆପଣ ଆଉ ଥରେ ଚେକ୍ କରନ୍ତୁ। ଯଦି ଆପଣଙ୍କ ବ୍ୟାଙ୍କର କିଛି ସମସ୍ୟା ହେଇଛି, ତାହେଲେ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ ଯଦି ରହିଛି, ସେଥିରେ କୌଣସି କିଛି ବି ପ୍ରୋବ୍ଲେମ୍ ନାହିଁ। ଆପଣ ଦେଇକି ମଧ୍ୟ ଆପଣ ତାକୁ ଏନେବୁଲ୍ କରିପାରିବେ, ଆପଣ ଟଙ୍କା ମଧ୍ୟ ଆପଣ ଆକାଉଣ୍ଟକୁ ଆସିବ। ଦେଖିପାରୁଛନ୍ତି, ଅନେକ ହିତାଧିକାରୀଙ୍କର ଆଧାର କାର୍ଡ଼ not available, ମାନେ ଏତେ ପର୍ଯ୍ୟନ୍ତ ବି ଆଧାର କାର୍ଡ଼ ସେଥିରେ ନମ୍ବର ଲିଙ୍କ ନାହିଁ। ତ ଏଇ କାରଣରୁ ମଧ୍ୟ ଅନେକ ହିତାଧିକାରୀଙ୍କର ଯେଉଁ ଟଙ୍କା ମିଳିବାର ଥିଲା, ସେ ଟଙ୍କା ମଧ୍ୟ ପାଇପାରୁନାହାନ୍ତି। ତ ଏବଂ କ'ଣ ରହିଛି, ଅଣ୍ଡର ପ୍ରୋସେସ୍ର ମଧ୍ୟ ରହିଯାଇଛି। କେଉଁ କେଉଁ କାରଣରୁ ଆପଣଙ୍କର ଡକୁମେଣ୍ଟ ଯଦି ଆଧାର କାର୍ଡ଼ ହେଉଛି କ'ଣ ହେଇଛି, ବ୍ୟାଙ୍କ ସାଥିରେ ଲିଙ୍କ ନାହିଁ କି ଆପଣ ପ୍ରଥମ OTP ଜରିଆରେ ଆପ୍ଲାଏ କରିଥିଲେ, ଏଇସବୁ କାରଣରୁ ହେଇପାରିନାହିଁ।